ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଡି ଟେକ୍ ଓଡ଼ିଶାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି କରନ୍ତୁ, ଯଦ୍ୱାରା ଆପଣ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଡେରି ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି ସାଙ୍ଗମାନେ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶର ନୋଟରେ ଗାନ୍ଧିଜୀଙ୍କ ଚିତ୍ର ଥାଏ। ତ ତାଙ୍କର ଠିକ୍ ପୂର୍ବରୁ କାହାର ଚିତ୍ର ଥିଲା? ଅପସନ୍ 1 ଅଛି ଟ୍ରାକ୍ଟର, 2 ବାଘ, 3 ଲାଲକିଲ୍ଲା, 4 ଅଶୋକ ସ୍ତମ୍ଭ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ଅଶୋକ ସ୍ତମ୍ଭ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ବିଶ୍ୱର ସବୁଠାରୁ ବୁଦ୍ଧିମାନ ଜୀବ କିଏ? ବିଶ୍ୱର ସବୁଠାରୁ ବୁଦ୍ଧିମାନ ଜୀବ କିଏ? 1 ଚିତା, 2 କୁକୁର, 3 ମାଙ୍କଡ଼, 4 ସିମ୍ପାଞ୍ଜି। ଦେଖିବା ଏହାର ସଠିକ୍ ଉତ୍ତର ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ସିମ୍ପାଞ୍ଜି। ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ରହିଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? 1 ଜୟଲଳିତା, 2 ମୀରା କୁମାର, 3 ପ୍ରତିଭା ପାଟିଲ, 4 ସରୋଜିନୀ ନାଇଡୁ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିଭା ପାଟିଲ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଭାରତର କେଉଁ ରାଜ୍ୟର ସରକାରୀ ଭାଷା ଇଂରାଜୀ? ଅପସନ୍ 1 କେରଳ, 2 ଛତିଶଗଡ଼, 3 ନାଗାଲାଣ୍ଡ, 4 ତାମିଲନାଡ଼ୁ। ତାହେଲେ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ନାଗାଲାଣ୍ଡ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଅଛି, ସୌରଜଗତର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ 1 ଶନି, 2 ବୁଧ, 3 ଶୁକ୍ର, ଅପସନ୍ 4 ମଙ୍ଗଳ। ଆଉ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 ବୁଧ। ପରବର୍ତ୍ତୀ କ୍ୱେଶ୍ଚନ୍, ପୁଲୱାମା ଆକ୍ରମଣ କେଉଁ ଦିନ ହୋଇଥିଲା? ଅପସନ୍ 1 12 ଫେବୃଆରୀ, ଅପସନ୍ 2 14 ଫେବୃଆରୀ, ଅପସନ୍ 3 16 ଫେବୃଆରୀ, ଅପସନ୍ 4 25 ଫେବୃଆରୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ 2 14 ଫେବୃଆରୀ। ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍, UPSC କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ 1 1912, ଅପସନ୍ 2 1925, ଅପସନ୍ 3 1926, ଅପସନ୍ 4 1940। ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 1926। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ଅଛି, QR କୋଡ଼୍ର ଆବିଷ୍କାର କେଉଁ ଦେଶ କରିଥିଲା? ଆପଣମାନେ ଦେଖିଥିବେ, ଯେଉଁ ପେମେଣ୍ଟ କରନ୍ତି ଆପଣମାନେ QR code ସାହାଯ୍ୟରେ, ତ ସେ QR code କେଉଁ ଦେଶ ଆବିଷ୍କାର କରିଥିଲା? ଅପସନ୍ 1 ଚୀନ, ଅପସନ୍ 2 ଆମେରିକା, ଅପସନ୍ 3 ଭାରତ, ଅପସନ୍ 4 ଜାପାନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ 4 ଜାପାନ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କାହାକୁ କୌଣସି ଦଣ୍ଡ ଦିଆଯାଇ ନଥାଏ? ଅପସନ୍ 1 ପ୍ରଧାନମନ୍ତ୍ରୀ, ଅପସନ୍ 2 ପୋଲିସ, ଅପସନ୍ 3 ରାଷ୍ଟ୍ରପତି, ଅପସନ୍ 4 ମୁଖ୍ୟମନ୍ତ୍ରୀ। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ରାଷ୍ଟ୍ରପତି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ କେବେ ବି କାହାର ଗୁଲାମ ହୋଇନାହିଁ? ଅପସନ୍ 1 ଜାପାନ, ଅପସନ୍ 2 ପାକିସ୍ତାନ, ଅପସନ୍ 3 ନେପାଳ, ଅପସନ୍ 4 ଚୀନ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ନେପାଳ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ରେଲୱେରେ କେତୋଟି ଡିଭିଜନ ଅଛି? ଭାରତୀୟ ରେଲୱେରେ କେତୋଟି ଡିଭିଜନ ଅଛି? ଅପସନ୍ 1 70, ଅପସନ୍ 2 73, ଅପସନ୍ 3 75, ଅପସନ୍ 4 81।
ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, 73। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ମେଟ୍ରୋ ରେଳ ସେବା କେବେ ଆରମ୍ଭ ହୋଇଥିଲା? ଅପସନ୍ 1 1984, ଅପସନ୍ 2 1975, ଅପସନ୍ 3 1994, ଅପସନ୍ 4 2000। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 1984। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ତତ୍କାଳ ସେବା କେବେ ଆରମ୍ଭ ହେଲା? ଭାରତୀୟ ରେଲୱେରେ ପ୍ରଥମ ତତ୍କାଳ ସେବା କେବେ ଆରମ୍ଭ ହେଲା? 21 ଅକ୍ଟୋବର 1997, 20 ଡିସେମ୍ବର 1997, 22 ନଭେମ୍ବର 1999, 17 ଜୁନ୍ 2004। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 2, 20 ଡିସେମ୍ବର 1997। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ସର୍ବପୁରାତନ ରେଲୱେ ଷ୍ଟେସନର ନାମ କ'ଣ? ଲିଭରପୁଲ, ଦିଲ୍ଲୀ, ଲଣ୍ଡନ ନା ଏ ଭିତରୁ କୌଣସିଟି ନୁହଁ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 1, ଲିଭରପୁଲ। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍ ବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପ୍ରଥମ ରେଳ ପ୍ଲାଟଫର୍ମ ଟିକେଟ୍ କେଉଁଠାରେ ଦିଆଯାଇଥିଲା? ଆପଣମାନେ ଜାଣିଥିବେ, ପ୍ଲାଟଫର୍ମରେ ରହିବାକୁ ହେଲେ ପ୍ଲାଟଫର୍ମ ଟିକେଟ୍ କରିବାକୁ ପଡ଼େ। ତ ସେଇ ପ୍ଲାଟଫର୍ମ ଟିକେଟ୍ କେଉଁଠାରୁ ଆରମ୍ଭ କରାଯାଇଥିଲା ବା ଦିଆଯାଇଥିଲା? ଅପସନ୍ 1 କରାଚି, 2 ଭୋପାଳ, 3 ଲାହୋର, 4 କଲିକତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ଲାହୋର।